ତ ମୁଁ ୟୁଜ୍ କରୁଛି ଡେଲି, ମାନେ ଡେ ପ୍ୟାକ୍ ହେଉଛି ମୋର ଏଇଟା।
ଡକ୍ଟର କହିଛନ୍ତି ଯେ ଆଜି ହିଁ ତାଙ୍କର ସର୍ଜରୀଟା ହେଇଯିବ ବୋଲିକି।
ତାପରେ ନେଇକି ଆସିଲୁ ଓଟିକୁ। ଆଉ ଓଟିରେ କ'ଣ କାମ ଆଜି ଥିଲା ତାଙ୍କର, ମାନେ ତାଙ୍କର ଆଜି ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଯେଉଁଟାକି ତାଙ୍କର ଇନଫେକ୍ସନ୍ ଏରିଆ ହେଇଥିଲା, ମାନେ ପାଦଟା ହେଇଥିଲା, ତଳି ପାଦ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ନାଇଟ୍ ଆଉ ବର୍ତ୍ତମାନ ବାଜିଛି 7:30। ଆଉ ବୋଉଙ୍କର ସବୁ କାମ ବି ସରିଗଲାଣି। ଡକ୍ଟର କହିଛନ୍ତି ଯେ ଆଜି ହିଁ ତାଙ୍କର ସର୍ଜରୀଟା ହେଇଯିବ ବୋଲିକି। ତ ମୁଁ ଟିକେ ଆସିଥିଲି ତଳକୁ, କିଛି ସାମାନ ରହିଯାଇଥିଲା, ତ ସେଇଟା ନେବା ପାଇଁ ଆସିଥିଲି। ଆଉ ଦିଦି ଆସିଥିଲେ, ଦେଇକି ଗଲେ। ଆଉ ତାଙ୍କର ବି ଆଜି କିଛି ରିପୋର୍ଟସ୍ ଆସିବାର ଅଛି ଆଉ ଟେଷ୍ଟ ବି ହେବାର ଅଛି, ତ ସେଇଥିଲାଗି। କିନ୍ତୁ ଏବେ ତ ଖୋଲା ହେଇନି କେଉଁ ଡିପାର୍ଟମେଣ୍ଟ ବି। ଯାହା ହେବ 9:30 ଏମିତିରେ। ଆଉ ଓଟିକୁ ଯିବେ ବହୁତ 10:30, 11ଟା ଭିତରେ। ଚାଲ ଦେଖିବା କ'ଣ କ'ଣ ହେଉଛି ସବୁ। ବ୍ରେକଫାଷ୍ଟ କରିବେନି ଆଜି ଜମାରୁ ବି କିଛି ବି, କାହିଁକିନା ଆଜି ଓଟିକୁ ଯିବେ। ଆଉ ସବୁ କ'ଣ କ'ଣ ତାଙ୍କର ମାନେ ଡକ୍ଟରଙ୍କର ରେଗୁଲେସନ୍ ଅଛି, ରୁଲ୍ସ ଅଛି କିଛି। ତା ପୂର୍ବରୁ କାଲି ରାତିରୁ 10ଟାରୁ କିଛି ଖାଇବା ବି ବନ୍ଦ, ପିଇବା ବି ବନ୍ଦ ସବୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଟିକେ ଟିକେ ଡର ବି ଲାଗୁଛି ସମସ୍ତଙ୍କୁ, ବୋଉଙ୍କୁ ତ ପୁରା ଡର ଲାଗୁଛି। କିନ୍ତୁ କାଲି ସାର୍ ଆସିଥିଲେ, ତ ତାଙ୍କେ କହିବା ଅନୁସାରେ କିଛି ଏତେଟା ମାନେ ପ୍ରୋବ୍ଲେମ୍ ନାହିଁ। ସରିଲା, କିଛି କାମ ଥିଲା, ସେ ଚାଲନ୍ତୁ ଯିବା ଏବେ।
ହେଲେ ବି ଟିକେ ଟିକେ ଡର ଲାଗୁଛି। ତ କ'ଣ କରିବା, ଯାଉଛି ବୋଉଙ୍କ ପାଖକୁ ଆଉ ଦେଖିବା କ'ଣ ହେଉଛି।
ଟେମ୍ପରେଚର ଏତେ ହାଇ ଯେ ମାନେ ପୁରା ଫ୍ଲୋର୍ ପୁରା ସବୁ ପୁରା ଓଦା ଓଦା ହେଇଯାଉଛି। ଆଉ ଅତି ଜୋରରେ ଥଣ୍ଡା ଲାଗୁଛି। ସେଣ୍ଟ୍ରାଲ ଏସି ହେଇଛି ସବୁ ଗୁଡ଼ାକ ଫ୍ଲୋର୍, ତ ସେଇଥିଲାଗି ପ୍ରବଳ ଥଣ୍ଡା। ମୋ ମୁହଁଟା ବି ଦେଖିପାରୁଥିବେ, ପୁରା ଫୁଲି ଯାଇଛି ରାତିରେ।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ବାଜିଯାଇଛି 9:30 ଆଉ ଆମେ ନେଇକି ପଳେଇ ଆସିଲୁଣି ବୋଉଙ୍କୁ। ଗୋଟେ ଟେଷ୍ଟ ଥିଲା, ମୁଁ କହିଥିଲି ଯେଉଁଟା, ତ ଇକୋ ଟେଷ୍ଟ ହେବାର ଅଛି। ଆଉ ଆମେ ନେଇକି ପଳେଇ ଆସିଲୁଣି ସେ ଡିପାର୍ଟମେଣ୍ଟକୁ। କିନ୍ତୁ ଦେଖନ୍ତୁ, ଆମେମାନେ ବସିଛୁ ସିନା, ସମସ୍ତଙ୍କ ମାନେ ମୁହଁରେ ସବୁ ଟେନ୍ସ ଆଉ ବୋଉ ବି ଫୁଲି ଟେନ୍ସରେ ଅଛନ୍ତି। ଆଉ ଏତେ ଗୁଡ଼ାକ ଲୋକ ଅଛନ୍ତି ଆଉ ଆମ ପାଳି କେତେବେଳେ ଆସି ଆମେ ୱେଟ୍ କରୁଛୁ, କାହିଁକି ନା 11ଟା ଏମିତିରେ ସାର୍ କହିଛନ୍ତି ଓଟିକୁ ଡାଇରେକ୍ଟ ଆଣିବା ପାଇଁ। ତ ୟାଠୁ ଏମିତି ଡାଇରେକ୍ଟ ଆମେ ଓଟିକୁ ନେଇକି ଯିବୁ ବୋଉଙ୍କୁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ବହୁତ ଟାଇମ୍ ହେଇଗଲାଣି, ଆମେ ୱେଟ୍ କରୁଛୁ, 2 ଘଣ୍ଟା ହେଇଗଲାଣି। ତ କେତେବେଳେ ଆସିବ ନା କ'ଣ
କେମିତି ଯିବା? ବର୍ଷା ଆଇଲା, ବରଷା। ବିଷ୍ଣୁ କଣ କରୁଥିଲେ ପିଲେ? ଯା ବର୍ଷାଟା କଣ ପଳେଇଆଇଲା। ଡୁଡୁଲ, ହାଇ ହାଡି, ତମେ କୁଆଡ଼େ? ସୁନାଟା, ତୁ ମତେ ଖୋଜୁଥିଲୁ କି? ଯାଇଥିଲି ମା।
ଏବେ ଘରକୁ ଆସିକି ପହଞ୍ଚି ସାରିଲାଣି ଆଉ ଫ୍ରେଶ୍ ବି ହେଇସାରିଲାଣି। ଟାଇମ୍ ବାଜିଗଲାଣି 1। ଆଉ ଯିବା ଖାଇବା ପିଇବା। ଆଉ ପିଲାମାନେ ସିଦ୍ଧିର ଡୁଡୁଲର ଅଛନ୍ତି ଆଉ ଆଙ୍କିତ ଥିଲେ, ଏବେ ଗଲେ ବୋଉଙ୍କ ପାଖକୁ। ବୋଉ ଯାଇଛନ୍ତି ଏବେ ଓଟିକୁ, ତାଙ୍କର ଇକୋ ଟେଷ୍ଟ ହେଲା, ତାପରେ ନେଇକି ଯାଇଥିଲୁ ଓଟିକୁ। ଗଲେ ଦିଦି ଭାଇ, ତ ତାଙ୍କୁ ନେଇକି ଗଲୁ ଆମେ ଓଟି। ତାପରେ ଓଟିରେ ଏବେ କ'ଣ ତାଙ୍କର ବୋଧେ କାହାର ଅପରେସନ୍ ଚାଲିଛି କି କ'ଣ, ଟିକେ ୱେଟ୍ କରିବାକୁ କହିଲେ। ସେଇ ଟାଇମ୍ରେ ଗଲେ ମିକୁ ଆଉ ମୋତେ ନେଇକି ଆସିଲେ। ଆଉ ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ ଟିକେ ପରେ ଆସିଥାନ୍ତି, କିନ୍ତୁ ବୋଉ କହିଲେ ଯେ ନାଇଁ। ଆଉ ସକାଳୁ ତ ମାନେ ବ୍ରସ୍ ବି କରିନଥିଲି, ଏବେ ଆସିକିନା ହିଁ ବ୍ରସ୍ କଲି। ଆଉ ସିଆଡ଼େ ହିଁ ଥିଲା, ଏପଟେ ସେପଟେ ଏତେ ଲାଇନ୍ ଲାଗୁଛି ଯେ ଗୋଟେ ଗୋଟେ ଟେଷ୍ଟକୁ ସେମାନେ 2 ଘଣ୍ଟା 2.5 ଘଣ୍ଟା ଲାଗିଯାଉଛି।
ଆଉ ଲାଗିବ ହିଁ, କାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଏତିକି ତ ଫ୍ୟାସିଲିଟି ଦେଉଛନ୍ତି ଭଲ ଆମର ଏଇଠି। ଆଉ ଯିବା, ଖାଇବା, ପଖାଳ ଟିକେ ଆଜି ମାରିବା, ସୁସ୍ଥରେ ସୁସ୍ଥ ପଖାଳ ଖାଇବା। ତାପରେ କ'ଣ କରିବା? ମୁଣ୍ଡ ଏତେ ଜୋରରେ ବଥେଇଲାଣି ଯାହା ଆଉ କୁହନି। ତ ଚାଲ ଦେଖିବା ତାଙ୍କର ଅପରେସନ୍ କେମିତି କ'ଣ ହେଉଛି। ଭଗବାନ କରନ୍ତୁ ସହି ସଲାମତ ହେଇଯାଉ। ଆଉ କେଉଁ ମାନେ ଅପରେସନ୍ଟା କେଉଁଥିପାଇଁ ହେଉଛି, ମୁଁ ସେଇଟା କହିଦେଉଛି। ସରି, ମୁଁ ସିନ୍ଦୁର ଲଗେଇନି, କାହିଁକିନା ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି, ତ ସେଇଥିଲାଗି ସିନ୍ଦୁର ଲଗେଇନି। ଭାବିଲି ଭିଡ଼ିଓଟା କରିଦେବି, ତାପରେ ଲଗା ପିନ୍ଧା ହେଇକି ମୁଁ ଡାଇରେକ୍ଟ ଯାଇକି ଖାଇ ପକେଇବି। ତ ସେ ଇଏ ରହିଯାଇଛି। ତ ମୁଁ ଟିକେ ସିନ୍ଦୁର ଲଗେଇକି ପଳେଇ ଆସେ, ତାପରେ ଭିଡ଼ିଓ କରିବା। ଚାଲ ଫ୍ରେଶ୍ ହେଇଯିବା, ତାପରେ ମୁଁ ଆପଣମାନଙ୍କୁ କହିବି ଯେ ଅପରେସନ୍ ମାନେ କେଉଁଟାର ହେଉଛି ଆଉ କେଉଁଥିପାଇଁ ହେଉଛି। କାହିଁକିନା ତାଙ୍କର ତ ଏବେ ସବୁ ଠିକ୍ଠାକ୍ ହେଇଯାଇଥିଲା ଗୋଡ଼ଟା, ଆଉ ଅପରେସନ୍ କ'ଣ ପାଇଁ, ତ ସେଇଟା ଦେଖିବା। ତ ମୁଁ ୟୁଜ୍ କରୁଛି ଡେଲି, ମାନେ ଡେ ପ୍ୟାକ୍ ହେଉଛି ମୋର ଏଇଟା ଗାର୍ନିୟରର ବ୍ରାଇଟ୍ କମ୍ପ୍ଲିଟ୍ ସ୍କିନ୍ ନ୍ୟାଚୁରାଲ୍। ଏଇଟା ମୋତେ ଟିକେ ଭଲ ଲାଗୁଛି ଆଉ ସୁଟ୍ ବି କରୁଛି। ତ ଏଇଟା ମୁଁ ଡେ କ୍ରିମ୍ କରିଦେଇଛି। ଫାଷ୍ଟରେ ୟୁଜ୍ କରୁଥିଲି ମୁଁ ଅନଲାଇନ୍, ଫାଷ୍ଟରେ ଟିକେ ଭଲ ଲାଗୁଥିଲା, କିନ୍ତୁ ଏବେ ଆଉ ମୋତେ ଟିକେ ଭଲ ଲାଗୁନି ସେଇଟା। ତ ଏଇଟା ମୁଁ ଏବେ ୟୁଜ୍ କରୁଛି ଗାର୍ନିୟରର, ଆଉ ବହୁତ ହି ଭଲ ଲାଗୁଛି ଏଇଟା। ମାନେ ଆର ସ୍ମେଲଟା ବି ବହୁତ ହି ମାନେ ନ୍ୟାଚୁରାଲ୍। ଗାର୍ନିୟର ତ ସବୁ ତାର ପ୍ରଡ଼କ୍ଟ ସବୁ ଭଲ। ଆଉ ପାଉଡ଼ର କିଛି ନାହିଁ, ପାଉଡ଼ର ମୁଁ ଖାଲି ପଣ୍ଡ୍ସ ପାଉଡ଼ର ହିଁ ୟୁଜ୍ କରୁଛି, ଆଉ କିଛି ନାହିଁ। ପଣ୍ଡ୍ସର ପିଙ୍କ କଲର୍। ହଁ, ଯାଉଛି, ଟିକେ ୱେଟ୍ କରେ। ମାନେ ଚିଗ କରୁଛି ପୁରା ସବୁ। ପୁରା ରେଡ଼ି ହେଇକି ଆସିଗଲି। ଆଉ ମୋର ଆଖି ଗୁଡ଼ାକ ଦେଖିକି ଜାଣିପାରୁଥିବେ, ମାନେ କାଲି ରାତିରେ ଭଲସେ ନିଦ ହେଲାନି ହସ୍ପିଟାଲରେ। ଆଉ ହସ୍ପିଟାଲ କଥା ତ ଜାଣିଛନ୍ତି, ମାନେ ଧଡ଼ ଧଡ଼ କୁଡ଼ୁକାଡ଼ ସବୁ ଏମିତି। ବହୁତ ସାରା ପେସେଣ୍ଟ ଅଛନ୍ତି ଯେ ସେ ସାଇଡ଼୍ରେ ଗୋଟେ ପେସେଣ୍ଟ ଅଛନ୍ତି, ସେମାନେ ଆଟେଣ୍ଡାଣ୍ଟ ତାଙ୍କର 3-4 ଜଣ, ପେସେଣ୍ଟ ଜଣେ ଆଉ ଆଟେଣ୍ଡାଣ୍ଟ 4 ଜଣ। ଆଉ 2ଟା 3ଟା ରାତିରୁ ଉଠିକି ସେମାନେ ଖାଲି କଥା କଥା, ତାପରେ ସବୁ ମୋବାଇଲରେ ଗୀତ ଏଗୁଡ଼ାକ ସବୁ ଚଲେଇଲେ। ତ ବୋଉ ବି ଠିକ୍ ସେ ଶୋଇନାହାନ୍ତି କି ମୁଁ ବି ଠିକ୍ ସେ ଶୋଇନଥିଲି ରାତିରେ। ଏମିତି ହେଇକି ରାତିଟା ପାଇଗଲା। 9ଟାରେ ଯାଇକି ଆମେ ଲାଇନ୍ରେ ଅଛୁ ଯେ 11ଟା 10-15ରେ ଯାଇକିରି ଆମ ନମ୍ବର ଆସିଲା। ତାପରେ ବୋଉକୁ ନେଇକି ପଳେଇଥିଲେ, ତାଙ୍କେ ବି ହ୍ୱିଲ୍ ଚେୟାରରେ ଥିଲେ, ଯେହେତୁ ତାଙ୍କେ ଚାଲି ପାରୁନାହାନ୍ତି। ଏତେ ଦୂର ବି ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକକୁ ଯିବାକୁ ପଡ଼ୁଛି, ମାନେ ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂ। ତ ଏମିତି ହେଇକି ଲେଟ୍ ହେଇଗଲା। ଆଉ ମାତ୍ର ଗୋଟେ ଜିନିଷ ଭଲ ଲାଗିଲା ଯେ ବହୁତ ଜଲ୍ଦି ରିପୋର୍ଟ ଦେଇଦେଲେ, ମାନେ ଗୋଟେ 5 ମିନିଟ୍ ଭିତରେ ତାଙ୍କର ଟେଷ୍ଟ ସରିଗଲା ଆଉ ରିପୋର୍ଟ ବି ଗୋଟେ 5 ମିନିଟ୍ ଭିତରେ ହିଁ ଦେଇଦେଲେ। ତାପରେ ନେଇକି ଆସିଲୁ ଓଟିକୁ। ଆଉ ଓଟିରେ କ'ଣ କାମ ଆଜି ତାଙ୍କର, ମାନେ ତାଙ୍କର ଆଜି ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଯେଉଁଟାକି ମାନେ ଆମର ଥାଇରୁ ଯେଉଁ ଟିକେ ମାନେ ଉପରେ ତାର ଗୋଟେ ପରସ୍ତଟେ କାଢ଼ିକି ତାଙ୍କର ଯେଉଁ ପଟେ ହେଇଥିଲା, ମାନେ ଯେଉଁଟା ଯେଉଁ ମାନେ ଇନଫେକ୍ସନ୍ ତାଙ୍କର ଏରିଆ ଯେଉଁଟା ହେଇଥିଲା ପାଦରେ, ସେ ପାଦରେ ସେଇଟା ତାଙ୍କେ ପକେଇବେ।
ତାଙ୍କର ଅପରେସନ୍ ହେଲା କେଉଁଥିପାଇଁ, ମାନେ ଯେଉଁଟା ତାଙ୍କର ଇନଫେକ୍ସନ୍ ଏରିଆ ହେଇଥିଲା, ମାନେ ପାଦଟା ହେଇଥିଲା, ତଳି ପାଦଟା ଉପର ଯାହା ତ ପୁରା ଶୁଖି ଯାଇଛି, କିଛି ନାହିଁ ଆଉ ତାର ମାନେ ପ୍ରୋବ୍ଲେମ୍ କିଛି ନାହିଁ। ଆଉ ତଳଟା ବି ଶୁଖି ଗଲାଣି, କିନ୍ତୁ ପୁରାଟା ଶୁଖିବାକୁ ବହୁତ ଟାଇମ୍ ଲାଗିବ। ଯାହା ହେଲେ ବି ଆହୁରି 1 ମନ୍ଥ କି 2 ମନ୍ଥ ଏମିତି ଲାଗିଯିବ, ହେବନି ବିଲକୁଲ। ଆଉ ତାର ମାଂସ ମାନେ ପୁରା ମିଶିଗଲାଣି, କିନ୍ତୁ ଯାହା ହେଲେ ବି ଏବେ ନହେଲେ ବି ଆଉ 6 ମାସ ବର୍ଷେ ଏମିତି ଭିତରେ ତାଙ୍କର ଯଦି କିଛି ପାଣି ବାଲି ଏମିତି ଟିକେ ଟିକେ ବାଜିଗଲେ ବି ସେଇଟା ଇନଫେକ୍ସନ୍ ଆଉଥରେ ଆସିବ। ତ ସେଇଥିଲାଗି ଡକ୍ଟର କହିଲେ ଯେ ନାଇଁ, ରିସ୍କ ନିଅନି ଆଉ ସର୍ଜରୀ କରିଦେବା ଭଲ। ତ ସେଇ ଅନୁସାରେ ଆମେ ସବୁ ହଁ କରିଦେଲୁ ଯେ ହଁ, ସର୍ଜରୀ କରିଦିଅନ୍ତୁ ବୋଲିକି। ଆଉ ତାପରେ ଡକ୍ଟରମାନେ ଯେଉଁଟା କହିବେ ତ ସେଇଟା ଠିକ୍। ଆଉ ମୁଁ ଏବେ ୟାଙ୍କୁ ଫୋନ୍ କରିଥିଲି ଯେ ଅପରେସନ୍ ହେଲାଣି କି ନାହିଁ, ତ ଏବେ ଯାଏଁ କାହିଁ ଆଣିନାହାନ୍ତି ବାହାରକୁ କି କାହାକୁ ଡାକି ନାହାନ୍ତି ବି। ଆହୁରି 10-15 ମିନିଟ୍ ଲାଗିଯିବ କି କ'ଣ। ତ ମୋତେ ବି ଏଇଠି ରହିବାକୁ ଇଚ୍ଛା ହେଉନି, କାହିଁକି ନା ପିଲାମାନେ ଅଛନ୍ତି ବୋଲି ମୁଁ ଏଠି ରହିଛି, 2 ଜଣ ଯାକ ଅଛନ୍ତି ବୋଲି, ନହେଲେ ମୋର ମନଟା କେବଳ ସିଆଡ଼େ। ଆଉ କ'ଣ କରିବା, ତାଙ୍କୁ ମାନେ ବୋଉଙ୍କୁ ବି କାଲିଠୁ ହେଲାଣି, ଯଦି କାଲି କହିଦେଲେ ଯେ ହେବ ଆମର ମାନେ ସର୍ଜରୀ ହେବ ବୋଲିକି, ତ କାଲିଠୁ ସେ ମାନେ ଖାଇବା ପିଇବାଟା ତ ଛାଡ଼, ଯାହା ତ ଏତେଟା ଖାଉନଥିଲେ, ଆଉ ପୁରା ଟେନସନ୍ ହେଇଯାଇଛନ୍ତି ତାଙ୍କେ ଯେ କେମିତି କ'ଣ ହେବ ଏମିତି ବୋଲିକି। ତାପରେ ଡକ୍ଟର କହିଲେ ଯେ ନାଇଁ, କିଛି ଅସୁବିଧା ନାହିଁ, ଆନେସ୍ଥେସିଆ ଦେଇକି କରିବେ। ଆଉ ତାଙ୍କର ମାନେ ଗୋଡ଼ଟା ଯେମିତି ହେଇଥିଲା, ତାଙ୍କର ଆନେସ୍ଥେସିଆ ବିଲକୁଲ ହିଁ ଦିଆହେଇନି। ଆଉ ଯେଉଁଟା ଡ୍ରେସିଂ ହେଇଛି ସେଇଟା ବିଲକୁଲ ଆନେସ୍ଥେସିଆ ଦିଆହେଇନି, ଆଉ ଯେଉଁଟା ଡ୍ରେସିଂ କରିଛନ୍ତି। ଆଉ ଏବେ ତ ଆନେସ୍ଥେସିଆ ଦେଇକି କରିବେ, କିଛି ପ୍ରୋବ୍ଲେମ୍ ନାହିଁ କି ବୋଲି କହିଲେ। ଆଉ କିଛି ବି ମାନେ ପେନ୍ ବି ହେବନି। ଯାହା ହେଇସାରିଲା ପରେ, ଅପରେସନ୍ଟା ହେଇସାରିଲା ପରେ ଟିକେ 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 ପେନ୍ ହେବ, ତାପରେ ସେଇଟା ପାଇଁ ବି ପେନ୍ କିଲର୍ ଆଉ ସାଲାଇନ୍ ଇଞ୍ଜେକ୍ସନ୍ ଏମିତି ସବୁ ଲାଗିବ। ତ କିଛି ବି ୱରି ହେବାର ନାହିଁ ଏମିତି ବୋଲି କହିଲୁ କି ଟିକେ ଅଛନ୍ତି, ଫିର୍ ବି ପୁରା ନର୍ଭସନେସ୍ରେ ହିଁ ଅଛନ୍ତି ସକାଳୁ ଆଜି। ତାଙ୍କର ମୁଡ଼ଟା ପୁରା, ମୁଁ ଶୋଇକି ଉଠିଲା ବେଳକୁ ମାନେ ଯାହାହେଲେ ମଧ୍ୟ ତାଙ୍କେ କହିପାରିବେନି, କିନ୍ତୁ ମୁଁ ଦେଖିକି ଜାଣିଦେଲି ଯେ ନାଇଁ, ଟିକେ ଟେନ୍ସ ଅଛନ୍ତି ବୋଲିକି। ତାପରେ ରହିବାଟା ସ୍ୱାଭାବିକ। ଆମ କଥା ଶୁଣିଲେ ମୋତେ ଡର ଲାଗିଲା ଯେ ମୁଁ କହିଲି ଆଜି ଟ୍ରେନ୍ ଆଉ କ'ଣ ହେବ, କେମିତି ହେବ ସବୁ। ତ ଭଗବାନ କରନ୍ତୁ ଯେ ଅପରେସନ୍ଟା ବି ଠିକ୍ରେ ହେଇଯାଉ। ତାପରେ ଡିସଚାର୍ଜ କଥା, ଡିସଚାର୍ଜ କେବେ କ'ଣ ହେବ ସେଇଟା ଏବେ ଯାଇ କ୍ଲିୟରଲି କହିନାହାନ୍ତି। ଏବେ ତ ଜାଣିଥିବେ ମାସେ ଉପରେ, ମାସେ 2-3 ଦିନ ହେଇଗଲାଣି, 3 ଦିନ ନାହିଁ, ମାସେ 3-4 ଦିନ ହେଇଗଲାଣି ଏବେ ମାନେ ମେଡ଼ିକାଲ ଆଡ଼ମିଟେଡ଼ ହେବାର। ଆଉ କେତେ ଦିନ ହେଉଛି ଦେଖାଯାଉ। କିନ୍ତୁ ଡକ୍ଟର କହିବା ଅନୁସାରେ ସର୍ଜରୀ ପରେ ଆଉ ମ୍ୟାକ୍ସିମମ୍ 7 ଟୁ 8 ଡେଜ୍ ରହିବେ, ଆଉ ତାପରେ ଘରକୁ ସିଫ୍ଟ କରିଦେବେ। ତ ଘରକୁ ଆସିଲେ ଟିକେ ଭଲ ଲାଗିବ, କାହିଁକିନା ତାଙ୍କେ ବି ବିରକ୍ତ ହେଇସାରିଲେଣି, ଆଉ ଯିବା ଆସିବା ଯେଉଁ ଲୋକମାନେ କରୁଛନ୍ତି ସେମାନେ ବି ବିରକ୍ତ। ଏମିତି ହେଇକି ହେଇଛି ସବୁ। ଚାଲ, ଠିକ୍ଠାକ୍ ଅଛି, ଏବେକୁ ସବୁ ଠିକ୍ଠାକ୍ ଅଛି। ଭଗବାନ କରନ୍ତୁ ଆଗକୁ ମାନେ ଏମିତି ପ୍ରୋବ୍ଲେମ୍ କାହାର ବି ନ ଆସୁ। ତ ଚାଲ, ଘଣ୍ଟେ ଉପରେ ହେଇଗଲାଣି। ମୁଁ କାଲି ରାତିରେ ଯାହା ଏଇଠି ଅଟେଇ ଖାଇକି ଯାଇଥିଲି ସେତିକି, ତାପରେ ଆଉ ମୁଁ କିଛି ମାନେ ପାଣି ବି ସକାଳୁ ଆଉ ପିଇନଥିଲି, ଏମିତି ଇଆଡ଼େ ସିଆଡ଼େ ହେଇକି ରହିଯାଇଥିଲି। ତ ମୋର ହେଡ଼ାକ୍ ଏତେ ଜୋରରେ ହେଲାଣି, ମୁଁ ଖାଲି ଆଉ ସମ୍ଭାଳି ହିଁ ପାରୁନି। ଚାଲ ଖାଇ ପକେଇବା, ତାପରେ ଛୁଆମାନଙ୍କୁ ଶୁଆଇବା, ତାପରେ ଉଠିଲେ ଦେଖିବା କ'ଣ ହେଉଛି। ତାପରେ ମୋତେ ବି ନିଦ ଆସିଲାଣି ଜୋରରେ, ଆପଣମାନେ ମୋ ଫେସ୍ଟାକୁ ଦେଖିକି ଜାଣିପାରୁଥିବେ। ତ ଚାଲ, ଟାଟା, ବାଏ ବାଏ। ଦେଖିବା କ'ଣ ହେଉଛି। ମୁଁ ଆଉଥରେ ପୁଣି ଇଭିନିଂରେ ଯିବି ବୋଉଙ୍କ ପାଖକୁ। ବୋଉଙ୍କ ପାଖକୁ ଗଲେ ମୁଁ ସେଠି ଦେଖିବା କ'ଣ ହେଇଛି, କେମିତି କ'ଣ ସବୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟୁଟୁଲ ବି ଗାଧେଇଲା, ଗାଧେଇ ନଥିଲା, ତାକୁ ଖୁଆଇ ସାରିଲିଣି। ଆଉ ମୁଁ ବସି ଖାଇବା ଖାଉଛି। ଦେଖନ୍ତୁ ଆଜି ସବୁ କ'ଣ କ'ଣ ହେଇଛି ଆଇଟମ୍। ଭାତ, ଏଇଟା ହେଉଛି କାଞ୍ଜି, ଆରି ଭେଣ୍ଡି ସବୁ ପଡ଼ିଥିଲା, ମୁଁ ଖାଇସାରିଲିଣି ଭେଣ୍ଡି। ଆଉ ଏଇଟା ବି ପଡ଼ିଛି ସାରୁ ଆଉ ଚଣା ମସଲା ଆଉ ମିକ୍ସଚର୍। ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଛି, କାହିଁକିନା କାଞ୍ଜି ସାଥିରେ ଚଣା ମସଲାଟା ବହୁତ ହି ମାନେ ୟୁନିକ୍ ଆଇଟମ୍। ସାଙ୍ଗମାନେ, ବର୍ତ୍ତମାନ ବାଜିଯାଇଛି 4:20 ଆଉ
ଦେଖିପାରୁଥିବେ, ମାନେ ମୁଁ ଭାତ ବସେଇ ସାରିଛି ଆଉ ପରିବା ସବୁ, ମାନେ ଭଜା ପାଇଁ ସବୁ ପରିବା କଟାକଟି ଚାଲିଛି। ପତ୍ର ବାସ୍ ବାସ୍।
ବର୍ତ୍ତମାନ ବାଜିଯାଇଛି 7ଟା 15 20 ଏମିତି ଟାଇମିଂ। ଆଉ ମୁଁ ଡୁଡୁଲକୁ ଖୁଆଇକି ନେଇକି ପଳେଇ ଆସିଲିଣି ମେଡ଼ିକାଲ। ଆଉ ମୁଁ ମନା କରିଥିଲି ତାକୁ, କିନ୍ତୁ ସେ ହଟିକି ପଳେଇ ଆସିଛି ମୋ ସାଥିରେ। ଆଉ ଯିବା ରାତିରେ, ଆଜି ମୋ ବୋଉଙ୍କ ପାଖରେ ରହିବି ଯେହେତୁ, ତ ମୁଁ ଫୁଲ୍ ପ୍ରିପେୟାର ହେଇକି ପଳେଇ ଆସିଛି ମର୍ଣ୍ଣିଂ ପାଇଁ ବି।
ଏବେ ସେଇଠି ଏତେ ବାହାରୁଥିଲା, ଏବେ ଏଇଠି ବାହାରୁଛି।
ହୁଁ। କେତେ ଅଛି?
173।